2 ଦିନ ହେଲା ବାଘକୁ କିଛି ଶିକାର ମିଳିଲା ନାହିଁ। ବାର୍ହା, କୁଟୁରା, ଛେଳି, ଘୋଡ଼ା କି ହରିଣ କାହିଁ ଜଙ୍ଗଲରେ ଗୋଟେ ହେଲେ ଦିଶୁନାହାନ୍ତି। ଆଜି ଉପାସ। ଦେଖିବା ଆଜି ଶେଷ ବେଳକୁ ଭାଗ୍ୟରେ କ'ଣ ଅଛି, ଶିକାର ଅଛି ନା ଉପବାସ ଅଛି। କାହିଁ କୁଆଡ଼େ ତ କିଛି ଦେଖାଯାଉନାହିଁ ଯେ ପର୍ଯ୍ୟନ୍ତ ଦୃଷ୍ଟି ପାଉଛି। ବୋଧ ହୁଏ ହେଇ ଦୂରରେ ଗାଈଟେ ଚରୁଛି। ଠିକ୍ ଅଛି। ବାଘ ଶିକାର ଉଦ୍ଦେଶ୍ୟରେ ଦୌଡ଼ିଲା। ବିଲୁଆ ବାଘକୁ ଦେଖି ପଚାରିଲା, ହଇଏ ବାଘ ଭାଇ, ରହ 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 ଟିକିଏ, କୁଆଡ଼େ ଏମିତି ନିର୍ଘାତିଆ ଦୌଡ଼ୁଛୁ? କ'ଣ କେଉଁଠୁ ଗୋଟେ ଜନ୍ତୁ କି ଶିକାର ବୋଧ ହୁଏ ଦେଖିଦେଇଛୁ ନା କ'ଣ? ଆଉ ବାଘ ଠିଆ ହେଲା, କହିଲା, ହାଇ ଆଗକୁ ଅନା, ସେଇଠି ଗୋଟେ ଗାଈ ଚରୁଛି। ଏମାନେ ଗାଁରୁ ଆସି ଘାସ, ଗଛ ପତ୍ର ସବୁ ଖାଇଗଲେ। ବାର୍ହା, କୁଟୁରା, ଛେଳି, ଠେକୁଆ, ହରିଣ, ଜିରାଫ ଏମାନେ ସବୁ ଘାସ ନ ପାଇ ମଲେ। ୟାକୁ ଆଜି ଛାଡ଼ିବି ନାହିଁ, ଏମାନଙ୍କୁ ଆଗେ ମାରି ଖାଇବାର ଅଛି। ସେମିତି କରନା, ଗାଈଟାର ଛୁଆ ଥିବ, ଗାଈ ମଲେ ଛୁଆଟା ବି ମରିଯିବ, ବଡ଼ ଅଧର୍ମ ହେବ, ଜାଣିନୁ? ଦୁଷ୍ଟ ବୁଦ୍ଧି କଲେ ଭଗବାନ କେତେ ସାଙ୍ଘାତିକ ଫଳ ଦିଅନ୍ତି। ଟିକିଏ ଧର୍ମ ଅଧର୍ମ କ'ଣ ବିଚାର ରଖ। ତମେ ସବୁ ବଳବାନ ଜୀବ ହେଲ ବୋଲି ଯାହାକୁ ପାଇବ ତାକୁ ମାରି ଖାଇବ, ଟିକେ ନ୍ୟାୟ ରଖ। ହୁଁ, ମୋତେ ଧର୍ମ ଶିଖେଇଲା। ଘାସ ଖାଇବି ନେଇ ତ ଖାଇବି କ'ଣ ଭାତ ଡାଲମା? ବାଘ ଦୌଡ଼ିଲା। ବାଘକୁ ଦେଖି ଗାଈ ବି ଦୌଡ଼ିଲା। ଆଗେ ଆଗେ ଗାଈ, ପଛେ ପଛେ ବାଘ। ଜୀବନ ବିକଳେ ଗାଈଟି କିଛି ଉପାୟ ନ ପାଇ ଗୋଟାଏ ଜଙ୍ଗଲୀ ଗଡ଼ିଆ ଭିତରକୁ ପଶିଗଲା। ବାଘ ବି ଛାଡ଼ିବାର ନାହିଁ, ଖାଦ୍ୟ ଖାଦକ। ପଛେ ପଛେ ଗଡ଼ିଆକୁ ବାଘ ବି ଡେଇଁଲା। ଗଡ଼ିଆରେ ବହୁତ ପଙ୍କ ଥାଏ, ଫଳରେ ଗାଈଟି ପଙ୍କ ଭିତରେ ଫସିଗଲା। ଆସ୍ତେ ଆସ୍ତେ ତା ଗୋଡ଼ ତଳକୁ ତଳ ଗଲା, ନା ଦୌଡ଼ି ପାରିଲା, ନା ପଛକୁ ଫେରି ପାରିଲା, ନା ଆଗକୁ ଯାଇପାରିଲା। ବାଘର ଅବସ୍ଥା ବି ସେଇଆ ହେଲା। ପଙ୍କ ଭିତରେ ତା ଗୋଡ଼ ଚାରିଟା ପଶିଗଲା, ସେ ବି ଆଉ ଆଗକୁ ଯାଇପାରିଲାନି କି ପଛକୁ ଫେରି ପାରିଲାନି। ଏବେ ଗାଈକୁ ଖାଇବା ନିଶା ତାର ପାଣି ଫାଟିଗଲା। ଭାବିଲା ନିଜେ ଏ ପଙ୍କରୁ କେମିତି ଉଦ୍ଧାର ପାଇବ, ତାକୁ ବଞ୍ଚାଇବ କିଏ? ସଞ୍ଜ ହୋଇ ଆସୁଥାଏ, ବାଘ ପଙ୍କ ଭିତରେ ଭାରି ଛାଟିପିଟି ହେଉଥାଏ। ବାଘର ଏ ଅବସ୍ଥା ଦେଖି ଗାଈଟି ହସିଲା, ଖୁବ୍ ଜୋରରେ କି ହସିଲା। ବାଘ ପଚାରିଲା, କାହିଁକି ତୁ ହସୁଛୁ? ତୁ ତ ପଙ୍କ ଭିତରେ, ମୁଁ ତ ପଙ୍କ ଭିତରେ, ହେଲେ ତୁ ମୋତେ ଦେଖି କାହିଁକି ହସୁଛୁ?
ଗାଈଟି ଉତ୍ତର ଦେଲା ଯେ କି ତୋ ଅସହାୟ ଅବସ୍ଥା ଦେଖି ମୁଁ ହସୁଛି। ବାଘ କହିଲା, ଆରେ ତୁ ଏତେ ମୂର୍ଖ, ତୁ ବି ପଙ୍କରେ ତୁ ମରିବୁ ଆଉ ମୁଁ ବି ପଙ୍କରେ ମୁଁ ବି ମରିବି, କେହି ତ ବଞ୍ଚିବାନି। ତେଣୁ ତୁ ହସି କି ଲାଭ ପାଉଛୁ? ଗାଈ କହିଲା, ମୋତେ ରକ୍ଷା କରିବା ପାଇଁ ମୋର ଜଣେ ମାଲିକ ଅଛି, ସେ ନିଶ୍ଚୟ ଆସିବ, ମୋତେ ଉଦ୍ଧାର କରିବ। କିନ୍ତୁ ତୋର କିଏ ଅଛି? ଜଙ୍ଗଲ ଭିତରେ ମୁଁ ଭାବୁଛି ତୁ ରଜା, ଏକଥା ମୁଁ ମାନୁଛି, କିନ୍ତୁ ତୁ ଏମିତି ଅନାଥା ଆଉ ଏମିତି ଅସହାୟ, ତତେ କେହି ବି ଉଦ୍ଧାର କରିବେନି। ବଳବାନ ଜୀବ ମାରିବୁ ଆଉ ସମସ୍ତଙ୍କୁ ଖାଇବୁ, କିନ୍ତୁ ଏଭଳି ଅସହାୟ ଅବସ୍ଥାରେ ତତେ କିଏ ବା ଉଦ୍ଧାର କରିବା ପାଇଁ ଆସିବ? ତେଣୁ ତୋର ଏ ଅସହାୟ ଅବସ୍ଥା ଦେଖି ମତେ ହିଁ ହସ ଲାଗିଲା।
ଘାଁ ଘାଁ ହେଇଗଲା।
ଗାଈର କଥା ଶୁଣି ବାଘର ମୁଣ୍ଡ ସଞ୍ଜ ହେଲା, ଗାଈ ଘରକୁ ଫେରିଲା ନାହିଁ। ତେଣୁ ମାଲିକ ବ୍ୟତିବ୍ୟସ୍ତ ହେଲା। ଏଣେ ତେଣେ ଗାଈକୁ ଖୋଜାଖୋଜି କଲା, କିନ୍ତୁ ଜଙ୍ଗଲ ଭିତରେ ବି ଗାଈ କେଉଁଠି ମିଳିଲା ନାହିଁ। ଶେଷରେ ଯାଇ ସେଇ ଯେଉଁ ପଙ୍କ ଗଡ଼ିଆ ପାଖରେ ପହଞ୍ଚିଗଲା। ଯାହା ଦେଖିଲା ବିସ୍ମିତ ହେଲା, ଭୟରେ ଥରି ଉଠିଲା। ବାଘ ଆଉ ତା ଗାଈ ପଙ୍କ ଗଡ଼ିଆ ଭିତରେ ଘାଣ୍ଟି ହେଉଛନ୍ତି। ହାତରେ ଯେଉଁ ଶକ୍ତ ଠେଙ୍ଗା ଧରିଥିଲା, ବାଘକୁ ଏମିତି ବାଡ଼େଇ ଚାଲିଲା ଯେ ବାଘର ମୁଣ୍ଡ ପୁରାପୁରି ଛତୁ ହେଇଗଲା ଏବଂ ବାଘ ସେଇ ଗଡ଼ିଆରେ ପଙ୍କ ଭିତରେ ସେଇଠି ମଲା। ନିଜର ଦୁଷ୍ଟ ବୁଦ୍ଧି ପାଇଁ ବାଘର ବିନାଶ ସେଇ ଗଡ଼ିଆ ଭିତରେ ହେଇଗଲା। ତାପରେ ମାଲିକ ନିଜ ଗାଈକୁ ଗଡ଼ିଆରୁ ବାହାର କରି ଘର ଅଭିମୁଖେ ଫେରିଲା। ବିଲୁଆ ଦୂରରୁ ଥାଇ ଏସବୁ ଘଟଣା ଗୁଡ଼ିକ ଦେଖୁଥାଏ। ସତରେ ଈଶ୍ୱରଙ୍କ ଦଣ୍ଡ କେଡ଼େ ସାଙ୍ଘାତିକ! ବାଘଟାକୁ ବୁଝେଇଲି, ଗାଈକୁ ମାରନା, କଥା ମାନିଲା ନାହିଁ। ଗାଈକୁ ମାରିବ କ'ଣ, ନିଜେ ମଲା। ବଡ଼ ବିଚିତ୍ର ଈଶ୍ୱରଙ୍କର ଏ ନ୍ୟାୟ ବ୍ୟବସ୍ଥା। ଯିଏ ନିଜକୁ ଅନ୍ୟ ନିକଟରେ ସମର୍ପଣ କରିଦେଇଛି, ଈଶ୍ୱର ତାର ଉଦ୍ଧାରକର୍ତ୍ତା ସାଜିଛନ୍ତି, ତାକୁ ବିପଦରୁ ରକ୍ଷା କରିଛନ୍ତି। ଅନ୍ୟର ଅନିଷ୍ଟ ଚିନ୍ତାରୁ ଦୂରରେ ରୁହ, ନହେଲେ ଈଶ୍ୱରଙ୍କ କର୍ମଫଳ ବଡ଼ ସାଙ୍ଘାତିକ।
ଏଇଭଳି କିଛି ନୈତିକ କାହାଣୀ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆମର ପରବର୍ତ୍ତୀ ମୋରାଲ ଷ୍ଟୋରି ଶୁଣନ୍ତୁ, ଯାହାକୁ ଆପଣ ଜୀବନରେ ପ୍ରୟୋଗ କରିପାରିବେ। ନମସ୍ତେ, ଧନ୍ୟବାଦ, ରହୁଛି।